କାଠ ଉପରେ ଭରସା, ବିପଦ ସଂକୁଳରେ ପାର ହେଉଛନ୍ତି ଯାତାୟାତ ଅଞ୍ଚଳବାସୀ। ସ୍ୱାଧୀନତାର 80 ବର୍ଷ ପୂରି ଯାଇଥିଲେ ବି ସୁଧୁରି ପାରିନି ଗାଁ ସମସ୍ୟା। ମାଓ ମୁକ୍ତ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ପରିବର୍ତ୍ତନ ହୋଇଥିଲେ ବି ପରିବର୍ତ୍ତନ ହୋଇପାରିଲାନି ଅଞ୍ଚଳବାସୀଙ୍କ ଦୁଃଖ।
ବର୍ଷା ଟାଇମ୍ରେ ଆମେ ମେଡ଼ିକାଲ ଯିବାଟା ବି ଅସୁବିଧା ହେଇଯାଉଛି। ବ୍ରିଜ୍ ଏବେ ଯାଏଁ ହେଇପାରୁନି, ସୋ ଆମେ କୁଆଡ଼େ ଯାଇପାରୁନୁ।
କେବେ ସୁଧୁରିବ ସ୍ୱାଭିମାନ ଅଞ୍ଚଳର ଦୁଃଖ? କେବେ ମୌଳିକ ସୁବିଧାରୁ ଲାଭ ନେବେ ଅଞ୍ଚଳବାସୀ? ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ରାଲିଗଡ଼ା ପଞ୍ଚାୟତର କଣ୍ଟାଗୁଡ଼ା ଗ୍ରାମରେ ନଦୀ ଉପରେ ବିପଦ ସଂକୁଳ ଅବସ୍ଥାରେ କଣ୍ଟାଗୁଡ଼ା ଲୋକେ ପ୍ରତିଦିନ ଯିବା ଆସିବା କରିଥାନ୍ତି। କିନ୍ତୁ ଏହି ନଦୀରେ ପାଣି ବଢ଼ିଲେ କିମ୍ବା ନଈ ବଢ଼ିଗଲେ କଣ୍ଟାଗୁଡ଼ା ଗ୍ରାମ ଲୋକେ ଯିବା ଆସିବା କରିବାରେ ବହୁ ଅସୁବିଧା ହୁଏ ଏବଂ ଦେହ ଖରାପ ହେଲେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମଧ୍ୟ ଯାଇପାରନ୍ତି ନାହିଁ କିମ୍ବା କୌଣସି ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ପାଇଁ ମଧ୍ୟ ଯାଇପାରନ୍ତି ନାହିଁ। ତେଣୁ ଏହି ନଦୀରେ ଗୋଟିଏ ବ୍ରିଜ ନିର୍ମାଣ କରାଗଲେ ଆମ ଗ୍ରାମର ଶିଶୁମାନେ ଅଙ୍ଗନବାଡ଼ି ଓ ସ୍କୁଲରେ ପାଠ ପଢ଼ିବାରେ ସୁବିଧା ହୁଅନ୍ତା ଓ ଇନ୍ଦିରା ଆବାସ ଗୃହର ସୁବିଧା ଇତ୍ୟାଦି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ସହ ଗମନାଗମନ ସମସ୍ୟା ଦୂର ହୁଅନ୍ତା ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ମୋଶେକର, ମୁଁ କଣ୍ଟାଗୁଡ଼ାର। ଆମ ଗାଁ ବ୍ରିଜ୍ ନଥିବା ଯୋଗୁଁ ଆମ କିଛି ସୁବିଧା ମିଳିପାରୁନି। ଆମେ ମେଡ଼ିକାଲ ଯିବାକୁ ହେଲେ ବି ଆମକୁ ବ୍ରିଜ୍ ଦରକାର। ବର୍ଷା ଟାଇମ୍ରେ ଆମେ ମେଡ଼ିକାଲ ଯିବାଟା ବି ଅସୁବିଧା ହେଇଯାଉଛି, କାହିଁକିନା ଆମର ବ୍ରିଜ୍ ନାହିଁ। ପାଣି ଯଦି ଭର୍ତ୍ତି ହେଇଯିବ, ଝରଣା ପାଣି, ଆମେ ବାହାରେ କୁଆଡ଼େ ଯାଇପାରୁନୁ। ବର୍ଷା ହେଲେ ଆମେ ସବୁ ସିରିୟସ୍ ହେଲେ ବି ଆମେ ମେଡ଼ିକାଲ ଯିବା ଆସିବା ସୁବିଧା ହେଉନାହିଁ, ଅସୁବିଧା ହେଇଯାଉଛି। ତ ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମେ ଆମ ଗାଁ ପାଇଁ ଆମ ଗାଁକୁ ଗୋଟେ ବ୍ରିଜ୍ ଦରକାର। ସେ ବ୍ରିଜ୍ ଏବେ ଯାଏଁ ହେଇପାରୁନି, ସୋ ଆମେ କୁଆଡ଼େ ଯାଇପାରୁନୁ। ଆମ ଗାଁରେ ଅଙ୍ଗନବାଡ଼ି ନାହିଁ, ଆମ ଗାଁ ସ୍କୁଲ ବି କିଛି ନାହିଁ। ଛୁଆ ସବୁ ମାନେ ପାଠ ପଢ଼ିବା ସମୟରେ ସବୁ ଗାଁରେ ବୁଲୁଛନ୍ତି। ସେଥିପାଇଁ ଆମେ ଟିକେ ଦୁଃଖ ଅନୁଭବ କରୁଛୁ। ସୋ ଆମ ଗାଁ ବ୍ରିଜ୍ ଯଦି ହେଇଥାନ୍ତା, ଆମେ ଇଆଡ଼େ ସିଆଡ଼େ କୁଆଡ଼େ ଯାଇପାରୁ। କାମ ଯିବାର ଅଛି ବୋଲେ ବି ଯଦି ଝରଣା ପାଣି ଭର୍ତ୍ତି ହେଇଯିବ, ଆମେ ବାହାରକୁ କୁଆଡ଼େ ଯାଇପାରୁନୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମ ଗାଁରେ ଗୋଟେ ବ୍ରିଜ୍ ଦରକାର।
ଅସୁବିଧା ଗାଡ଼ିକେ ବ୍ରିଜ ସେ ଅସୁବିଧା ବେଶୀ ବୋଲ ବ୍ରିଜ କରିଦେଲେ କାହିଁକି ବୋଲ ବ୍ରିଜ ବାଟେ ଆମକୁ কোন ବାଟେ ବାଟ ନାହିଁ, ତାକେ ବାଟ ବୋଲେ ଆମେ ଚାଇଲୁ ଜଲ୍ଦି ପାଇଲେ କି ପିଲାଟାକୁ ଜଲ୍ଦି ପାଇଲେ କି ଖାଇ ମେଡ଼ିକାଲ ନେଇ ବୋଲେ ଗାଡ଼ି ଲମ୍ବା କରି କାରୁ ବର୍ଷା ବୋଲେ ସେଥିପାଲେ ତାର ବୁଲାଇକି ଏ ବ୍ରିଜ ସେ ଆମକେ ହେଇଛି କେବେ ବୋଲ ଯଖନ ସେ ବ୍ରିଜ କରିଦେଲେ ଆମେ ଖୋଲା ବୋଲୁଥିଲେ। ଏଠି ସେ ଗଛ ମନକେ ମାରି ମାରି ଗୁଟରା ବାନ୍ଧି ବାନ୍ଧି ବାହାନା କରି କରି ଏଠି ବୁଲୁନି, ପାରବା ଲୋକ ବୁଲୁନି, ପାରବା ଲୋକ ନାଇଁ ଘରେ ରହିଯିବି। ବର୍ଷା ହେଲେ ନା ଏନେ ବାଇକ୍ ମନ ଛାଡ଼ିଲେ ମିଶା ବାଇକ୍ ମନ ଆଣିବାକୁ ନ ପାର ପିଲାମାନେ ମିଶା ସେଟା ମୁଁ ଗାଡ଼ି ନେଲେ ନାହିଁ, ସେନ୍ତା ରହିଲେ ନାହିଁ, ସେନ୍ତା ରହିଯିବା।
ତେଣୁ ଏହି ଗ୍ରାମକୁ କେବେ ପ୍ରଶାସନ ପହଞ୍ଚିବ ଓ ସମସ୍ୟାର ସମାଧାନ କରିବ, ତାହା ଦେଖିବାକୁ ବାକି ରହିଲା। ଚିତ୍ରକୋଣ୍ଡାରୁ ମାଲକାନଗିରି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହ ହରିବନ୍ଧୁ ଗତନଙ୍କ ରିପୋର୍ଟ, ସଂଘର୍ଷ ଟିଭି।